ଯାଇଛି ମହାବାତ୍ୟାର ଭୟାବହତା, ସ୍ୱାଭାବିକ ହେଉଛି ପରିସ୍ଥିତି। ଆଜି ଆରମ୍ଭ ହେଉଛି କିଛି ଯାତ୍ରାନୁଷ୍ଠାନର ଯାତ୍ରା ପରିବେଷଣ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2024 ମସିହା ଅକ୍ଟୋବର ମାସ 26 ତାରିଖ ଶନିବାର। ଆଜିର ଯାତ୍ରା ଖବର। ଯାତ୍ରା ଯାଜ୍ଞସେନୀ, ଚତୁର୍ଥ ଅଭିନୟ ରଜନୀ, କାଶୀପୁର, କେନ୍ଦୁଝର। ଆଜିର ନାଟକ କାହାର କ'ଣ ହଜିଛି, ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ସୁଭାଷ ରାମ। କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ ବାଜିବ ସାହନାଇ ତୋରି ପାଇଁ, ରଚନା ଓ ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଗ୍ରାଣ୍ଡ ମହଲ, ପ୍ରଥମ ଅଭିନୟ ରଜନୀ, ପଦ୍ମାବତୀ, କଣ୍ଟିଲୁ, ନୟାଗଡ଼। ଆଜିର ନାଟକ ଧନ ତମେ ଭଲରେ ଥାଅ, ରଚନା ଅଜୟ ସ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ। ଯାତ୍ରା ରଙ୍ଗମହଲ, ପ୍ରଥମ ଅଭିନୟ ରଜନୀ, କୁରୁଡ଼ା ଯାତ୍ରା ପଡ଼ିଆ, ବାଲେଶ୍ୱର। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନମହଲ, ପ୍ରଥମ ଅଭିନୟ ରଜନୀ, ନୂଆ ସଡ଼କ, ଆଠଗଡ଼, କଟକ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଶିବୁ ପଣ୍ଡା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଗୌରୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କନ୍ଧଳ, ଦେବଗଡ଼। ଆଜିର ନାଟକ ଏମିତି ଜୀବନ ଶେଷ କେଉଁଠି, ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ବୁଢ଼ାପାଳ, ରିଆମାଳ, ଦେବଗଡ଼। ଆଜିର ନାଟକ ଅଧା ରାତିର ସାଥୀ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ, ଚତୁର୍ଥ ଅଭିନୟ ରଜନୀ, ଯୋଡ଼ା, କେନ୍ଦୁଝର। ଆଜିର ନାଟକ ଏତେ ଭଲ ପାଅ ନାହିଁ, ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଓ ସଙ୍ଗୀତ ଏନ୍ ଜ୍ଞାନେନ୍ଦ୍ର। ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ନାଚୁଣୀ, ଖୋର୍ଦ୍ଧା। ଆଜିର ନାଟକ କିଏ କାନ୍ଦି ନାହିଁ ହାତ ଟେକ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ତୃତୀୟ ଅଭିନୟ ରଜନୀ, ବଡ଼ବିଲ, କେନ୍ଦୁଝର। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଅପେରା ଅଶୋକ ସମ୍ରାଟ, ପ୍ରଥମ ଅଭିନୟ ରଜନୀ, ହଣ୍ଡପା, ରେଢ଼ାଖୋଲ, ସମ୍ବଲପୁର। ଆଜିର ନାଟକ ରକ୍ତ ସମ୍ପର୍କ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ମା ବନଦୁର୍ଗା ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଅନ୍ତରା, ବାଲେଶ୍ୱର। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ପ୍ରଥମ ଅଭିନୟ ରଜନୀ, ଜରପଡ଼ା, ଅନୁଗୁଳ। ଆଜିର ନାଟକ ଅମାବାସ୍ୟାର ଅତିଥି, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ପ୍ରତିକୂଳ ପାଗ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକ୍ରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।